ଗୋବଂଶର ସୁରକ୍ଷା ପାଇଁ, ଗୋବଂଶର ବୃଦ୍ଧି ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ସେ କାମରେ ଆମେ ଯିଏ ବି ସାମିଲ ହେଇପାରିବୁ, ନିଶ୍ଚିତ ଭାବରେ ଆମମାନଙ୍କୁ ସେଇଟା ଧନ୍ୟ କରିବ। ଏବଂ ବିଶେଷ କରିକି ଆଜି ମୁଁ ବି ଏକଥା ଏଠି ଉପସ୍ଥିତ ସମସ୍ତ ଗୋପୂଜକମାନଙ୍କ ଆଗରେ ମୁଁ ଏକଥା ଉପସ୍ଥାପନ କରିଛି ଯେ ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଗୋବଧ ନିଷେଧ ହେବ, ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଗୋଚାଲାଣ ନିଷେଧ ହେବ। ଏ ଆଇନର ପ୍ରାବଧାନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ସେ ଆଇନର ତର୍ଜମା ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ଆମେ ନିୟମ ଆଣିବୁ ଏ ବାବଦରେ। ଗୋମାତାର ରକ୍ତରେ ଓଡ଼ିଶାର ମାଟି ରଞ୍ଜିତ ହେବ ନାହିଁ, ଗୋମାତାଙ୍କୁ ଅସମ୍ମାନ କରାଯିବ ନାହିଁ। ଏବଂ ବିଶେଷ କରିକି ଯେଉଁ କଥା ଆଜି କାମଧେନୁ ଯୋଜନାରେ ବି ସରକାର ଗୋଶାଳାର ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ଭାବରେ ସହାୟକ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।